ନମସ୍କାର, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ସିମେଇ ଖିରି। ତ ସେଥିପାଇଁ ନେଇଛି ସିମେଇ, କ୍ଷୀର, ଡ୍ରାଏ ଫ୍ରୁଟ୍ସ, ତା ସହିତ ଚିନି। ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, କିସମିସ୍, ଆଲମଣ୍ଡ ଆଉ ତେଜପତ୍ର ବି ନେଇଛି। ଏବେ କରେଇ ଗରମ ହେଇଗଲାଣି, ରିଫାଇନ୍ ତେଲ ଦେଇଦେବା। ଆପଣ ଯଦି ଚାହିଁବେ ଘିଅ ବି ନେଇପାରିବେ, ତ ମୁଁ ରିଫାଇନ୍ ତେଲ ନେଇଛି। ସିମ୍ ଜାଳରେ ତେଲକୁ ତାତିଗଲା ପରେ ଏବେ ଡ୍ରାଏ ଫ୍ରୁଟ୍ସକୁ ସବୁ ଭାଜିଦେବା। ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏବେ ସବୁ ଭାଜି ହେଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବେ।
ତମେ ଖିସମିସଟା ସଦାବେଳେ ଲାଷ୍ଟରେ ପକେଇବ, ହେଲା? କାହିଁ କହିଲ? ଆଗ ଖିସମିସଟା ଫଟାକି ହେଇଯାଏ। କଣ କହିଲ?
ତାପରେ ଏବେ କରେଇକୁ ଟିକେ ଭଲରେ ଧୋଇଦେବା, କାରଣ ତେଲ ଡ୍ରାଏ ଫ୍ରୁଟ୍ସ ଭାଜିଲା ପରେ ଟିକେ କଳା ପଡ଼ିଯାଇଥିଲା କରେଇ। ତ ଆଉ ଟିକେ ଭଲରେ ଧୋଇ ସାରିଲା ପରେ ଆଉ ଟିକେ ତେଲ ଦେଇ ଦେଇକି ତାପରେ ଏବେ ସିମେଇକୁ ଭାଜିଦେବା। ସିମେଇକୁ ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିଦେବା ଟିକେ। ସିମେଇ ଭାଜି ହେଇଗଲାଣି, ତାକୁ ବି ବାହାର କରିଦେଇକି ରଖିଦେବା ଗୋଟେ ପ୍ଲେଟ୍କୁ। ତାପରେ ଏବେ କରେଇରେ ପାଣି ଦେଇଦେବା। ତାପରେ ଏବେ କ୍ଷୀର ଦେଇଦେବା। କ୍ଷୀର ଏବେ ଫୁଟିଗଲାଣି, ଏବେ ସିମେଇ ପକାଇଦେବା। ତାପରେ ଗୁଜୁରାତି 2 3ଟା ପକାଇଦେବା। ତାପରେ କେଶର ଟିକେ ପକାଇଦେବା, କ୍ଷୀରରେ ଭିଜେଇକି ରଖିଥିଲି। ତାପରେ ବି ତେଜପତ୍ର 2ଟା ପକାଇଦେବା। ଏବେ ଟିକେ ଲୁଣ ଦେଇଦେବା। ସିମେଇ ଟିକେ ସିଝି ଆସିଲା ପରେ ଏବେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା ସବୁ। ତାପରେ ଏବେ ସିମେଇ ପୁରା ସିଝିଗଲା ପରେ ଏବେ ଚିନି ଦେଇଦେବା ଲାଷ୍ଟକୁ। ତାପରେ ଭଲରେ ଘାଣ୍ଟି ଦେବା ଏବେ। ତାପରେ ଆଉ ଟିକେ ଭଲରେ ଫୁଟିବା ପାଇଁ ଛାଡ଼ିଦେବା ସିମେଇକୁ। ଏବେ ସିମେଇ ଖିରି ଆମର ପୁରା ରେଡ଼ି ହେଇଗଲାଣି ଏବେ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।